ଆମର ଆଜି ସକାଳେ ଆସିଛି ବ୍ରେକଫାଷ୍ଟ, କ'ଣ ଦେଖାଉଛି। ରିଚା ଏଠି ଖାଉଛି ବସିକି। ମୋ ଭାଉଜ ଏଠି ବସିକିନା କ'ଣ ବଢ଼ା ବଢ଼ି ସବୁ କଲେଣି। କ'ଣ କ'ଣ ସବୁ ଆସିଛି ମୁଁ ଦେଖାଉଛି। ଇଡଲି, ବରା, ତରକାରୀ, ଗୁଲୁଗୁଲା, ଦହିବରା ଆଉ ଆଳୁଦମ, ଘୁଗୁନି ଏଠି ଅଛି, ପିଆଜି, ଆଳୁଦମ, ଘୁଗୁନି ସବୁ ଖାଇବୁ ଆମେ ଏବେ। ରିଚା ଖାଉଛି, ଖାଇଦେ। ଏତେ ଭଲ ଖାଇବା ଆସିଛି, ତୁ ଗୋଟେ ଏମିତି ହଉଛୁ। ମୁଁ ଏଇନା ତାକୁ ଦବେଇବି ସବୁ। ମୋ ଭାଉଜ ଆସି ତଳେ ବସ, ଭାଉଜକୁ ଜାଗା ମିଳିଲାନି, ତଳେ ବସିକି ଖାଇଲେଣି ଲୋ। ଉପରେ ଖାଇଲନି? ଏଇଠି ଉପରେ ଜାଗା ଟିକେ କମ୍ ଅଛି। ହଉ, ଆଉ ଇଏ ବସିକି ଟିକେ ଗପୁଛି ଆମ ବର୍ଷା ସାଙ୍ଗରେ। ନ ଖାଇ ଖାଇଲୁନି ତୁ?
କିଏ, ମୁଁ ନା ଖାଇବା।
ଚାଲ ଖାଇବା।
ଖା, ତୁ ଇଟିଲି ଖା, ଇଏ ଖା।
ଘଣ୍ଟା ହେଲାଣି।
ଦେ ମାଇଁ।
ପୁଅ ଆମର ବରା ଖାଉଛି ସକାଳୁ ସକାଳୁ। ଧନ, ଖାଉଛୁ ବରା? କେମିତି ଲାଗୁଛି କହୁନୁ, କେମିତି ଲାଗୁଛି କହ।
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ ଏଇଟା କାହିଁକି ଫୋପାଡ଼ି ଦେଲୁ?
ତୁ ଖାଉନୁ।
ମୋତେ ଗୋଟେ ଦାନ ଦେଇଛି, ମୋତେ ଗୋଟେ ଦାନ ଦେଇଛି ବରା। ତୁ ଖାଉନୁ? ନେ ଝିଅ, ତୁ ଖାଇଦେ। ତୁ ଶୀତ ହଉଛି ଏମିତି ନେ।
6ଟା ବେଳୁ ଉଠିଲିଣି ଆଉ।
ଆଉ 6ଟାରୁ ନା।
ଲଙ୍କା ଦେଖିକି ଖାଇବୁ, ନହେଲେ ରାଗ ହବ।
ଲଙ୍କା ନାହିଁ।
ମୋର ବରା ଖାଇଲ ନା? ଆଉ ଗୋଟେ ଖାଇବୁ? ଖାଇ ଖାଉଟିଆ ନୁହଁ ବା। ବରା ତ କାମୁଡ଼ିକିରି ଖାଇବ, ଖୋଳରୁ ଭିତରୁ କ'ଣ ପୁରେଇ ଖାଇବ?
ଖୋଳରୁ ଭିତରୁ ବାହାର କରି କ'ଣ ଖାଉଛୁ? ପୁରା କାମୁଡ଼ିକି ଖାଉନୁ।
ନେ ଖା।
ତୋର କଣ ଦାନ୍ତ ନାହିଁ?
ହଁ, ଦାନ୍ତ ମାରି ଇଏ ଖାଇବା। ନେ ଖା।
ହଉ ହଉ, ମୋର ବରା ଇଟିଲି ମୁଁ ଯାଉଛି ଖାଇବି, ମୋ ବୋଉ ଖାଉଛି। ଇଏ ଗୋଟେ ଗିନାରେ ଭାତ ଖାଉଛି, ଦେଖିଲି ଟିକେ ମୁହଁଟା। ଗିନାରେ କୋଉମାନେ ଭାତ ଖାଆନ୍ତି? ଖାଇବା ଲୋକ ଗୁଡ଼ାକ ନା। ଆଉ ତା ଝିଅ ବି ଦେଖ।
ଏତେ ବି ବଡ଼ ଥାଳି ନୁହଁ।
ଝିଅ ବି ଗୋଟେ ଗିନାରେ ଖାଉଛି। ହସ ମାରୁଛନ୍ତି ଭିଣେଇ। ଭିଣେଇ ଭାଇ ଗୋଟେ ଭଲ ଥାଳିରେ ଖାଉଛନ୍ତି, ଯାହା ହଉ। ଆଉ ଝିଅ ପୁରା ଗୋଟେ ବଡ଼ ଥାଳିରେ ଖାଉଛି, ଆଉ ତା ମା ଆଉ ଟିକେ ବଡ଼ ଥାଳିରେ ଖାଉଛି। ଗୋଟେ କଡ଼ରେ ବସି କଣ ମାନେ ମତେ ଦେଖିଲେ ତତେ ବେଳେ ବେଳେ ହସ ମାଡ଼େ। କାର୍ଟୁନ ଭଳିଆ କାମ ଗୁଡ଼ା କରୁଛୁ, ବୁଝିଲୁ? ସବୁବେଳେ ଘରେ ଏମିତି ଖାଉ ଗିନାରେ ଗିନାରେ।
କ'ଣ କରୁଛୁ?
ମୁଁ ଖାଉଛି ଭାତ, ଡାଲି, ବାଇଗଣ ଆଳୁ ଭର୍ତ୍ତା, ଛତୁ ଭଜା, ଛତୁ ତରକାରୀ, ଦହିବରା। ତୋ ପାଇଁ ବି ବଢ଼ା ହେଇଛି, ଆ ଖାଇବୁ। ଆ ଖାଇବା, ବଢ଼ିଆ ହେଇଛି ଖାଇବା। ଆ।
ପାଣି ପିଇଛ?
ବାପା କାଇଁ?
ପାଣି ପିଇନାହାନ୍ତି।
ନାଇଁ, ତୁ ଖାଲି ଖୁସି।
ସେ ରହ ରହ, ସେଟା ଏଇଟା ଆଗ ଏମିତି ହେଲା। କେଶ ମା ଆଜ୍ଞା ହବ ମୋ ପୁଅ।
ନେ ଗଞ୍ଜି ପିନ୍ଧ।
ଚୁଟି ବି କେଶ ମା ଭଳିଆ ଖାଲି ଏମିତି କରିବ।
ନାଇଁ।
ମା, ମୋକେ ଖାଇବିନି।
ନା ନା, ଖା।
ଯା ସେଇପଟେ ଯା, ସେଇପଟେ ଲୁଗା ଅସନା ହେଇଯିବ।
ଦେଖ, ଆମ ପୁଅ କ'ଣ ହଉଛି ନା ଶାଢ଼ୀ ପିନ୍ଧୁଛି,
ତିରୁପତି ଯାଇ ନଣ୍ଡା ହେଇଯାଇଛି।
ଭିଡ଼ିଓ କରୁଛି। ଆଲେ ମୋତେ ଦେଖେଇଲା ନାହିଁ, 2 ମିନିଟ୍ ଦେଖେଇଲା ନାହିଁ।
ଏଇଟା ଆଗ ପକା। ହଁ, ବଡ଼ କରିବ।
ବଡ଼ କରିବାକୁ ମନା କରୁଛି ସେ।
ସେତିକି ସେତିକି। ଦେଖ ଦେଖା।
ଖସିକି ପିନ୍ଧେଇ ଦେଇଛି।
କୁଚ ହବ।
ତ ଭାଉଜକୁ ଟିକେ ଶାଢ଼ୀ ପିନ୍ଧେଇ ଦିଏ, ସିଏ ଟିକେ ଆଇ। ଭାଉଜକୁ ଟିକେ ଶାଢ଼ୀ।
କହୁଛି ତ ଭାଉଜକୁ ଟିକେ ଶାଢ଼ୀ ପିନ୍ଧେଇ ଦେ, ସେ ଟିକେ ଆଇ ଘରକୁ।
ଡାକିବ ନା?
ହଁ, କ'ଣ କହିବ?
କହିଲି ଲିପି, ଆ, ତ ଭାଉଜ ଶାଢ଼ୀ ପିନ୍ଧି।
ଖୋସିବ ତାପରେ। ଶାଢ଼ୀ ପିନ୍ଧୁଛି।
ଆଲୋ ବୋଉଲୋ, ଇଲୋ ମାଲୋ, ଇଲୋ ମାଲୋ, ଇଲୋ ମାଲୋ, ଇଲୋ ମାଲୋ।
ଏଇଟା ସାଇଜ କର।
ଦେ, ସେଟା ମୁଣ୍ଡରେ ଲୁଗା ଦେ।
ମୁଣ୍ଡ ଲୁଗା ଦେବି ନା।
ପିଇସା, ଏ ପିଇସା, ସାପ ଆଣିବ।
ବାଗେଇ ଦେ ଟିକେ ତାର ଯୋଉ କାନିଟା। କାନିଟା ବାଗେଇ ଦେ, କାନିଟା ବାଗେଇ ଦେଲୁ ତାର ଟିକେ ମୁଣ୍ଡରେ ଲୁଗା ଦେଇଦେଲୁ।
ନା, ମୁଣ୍ଡ ନୁହେଁ, ଏଇଟା ସାଇଜ କର।
ଦେଖାଯିବନି।
ହେଲା। ଆଇଛି ତିରୁପତିରେ ନଣ୍ଡା ହେଇକି।
ଦେଖାଇଲୁ।
କେଶମା, କେଶମା।
ଆରେ, ସେମିତି କଣ କରନ୍ତି?
ଇଏ ହେଲା କେଶମା।
ତାକୁ କିଏ ଦେଖୁଥିବ ଯଦି। ଏଇ ପୁଅ, ଦେଖାଇଲୁ ଟିକେ ସିଧା ହେଇକି।
ମାର କାଲି ମମି ବର୍ଷା ହେଲା ପାଇଁ ମମି ଘୋଡ଼େଇକି ପଳେଇ ଆସିଲା। ସେଥିପାଇଁ ମୋ ମାର।
ତୋ ମାର ଆଇର। ଦେଖାଇଲୁ ମୁହଁଟା, ଫଟୋ ଗୋଟେ ଉଠେଇବି ତୋର।
ଦେଖ, କେଶମା ଦେଖିଦିଅ।
ଶାଢ଼ୀ ପିନ୍ଧିକି ଆମ ପୁଅ କେମିତି ବୁଲୁଛି ଦେଖନ୍ତୁ ସମସ୍ତେ। ପୁଅ ଆସିଗଲା, ଆସେ ଆସେ, ଏଇଠି ବସ। ମୋ ପୁଅ ଏଇନା କେତେ ରୁହ, ସମସ୍ତେ ଗୋଟେ ଗୋଟେ। ରିଚା, ତୁ ଆଜି କ'ଣ ଖାଇଲୁ?
ମୁଁ ଆଜି
ରୁଟି କ୍ଷୀର ଖାଇଲା।
କହ କହ।
ରୁଟି କ୍ଷୀର ଖାଇଛି।
ଆଉ ପୁଅକୁ ତାପରେ ପୁଅ ମଝିରେ ବସିଛି, ପୁଅକୁ ପଚାରିବା। ପୁଅ, ଆଜି ତୁ କ'ଣ ଖାଇଛୁ?
ଲାଜ କରୁଛି।
କହୁନୁ।
ନା।
ଆଉ ରାକ୍ଷୀ କ'ଣ ଖାଇଛୁ?
ମୁଁ ବି ସେମ୍ ଖାଇଛି, ରୁଟି କ୍ଷୀର।
ହଁ, ରୁଟି କ୍ଷୀର ଆଜି ଖାଇଛନ୍ତି, କାହିଁକିନା ତରକାରୀ ରାଗ ହେଇଛି, ସେଥିପାଇଁ ରୁଟି କ୍ଷୀର। ଆମ ପୁଅ କ'ଣ ଖାଇଛି?
ମୁଁ ଏଠି ବସି।
ତୁ କ'ଣ ଖାଇଛୁ କହିଦେ।
ଗୋଳା ଖାଇଛି।
ହାଁ?
ଗୋଳା ମୁଁ ଅବିକା ଖାଇନି, ସକାଳେ ଗୋଳା ଖାଇଥିଲି।
ନାଇଁ, ଏବେ କ'ଣ ଖାଇକି ଆଇଲୁ ଆଇମା ଘରେ?
ମୁଁ ଜାଣିନାହିଁ।
ଫ୍ରେଣ୍ଡସ୍ ମାନେ ଜାଣିବେ।
ସମସ୍ତେ।
ମାନେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କି ଯଦି ଜାଣିବ କି ଆ ଖା ଇଏ ଖା ଖା ଖା।
ହଁ, କ'ଣ ଖାଉଛି ଶୁଣିବା ପାଇଁ ସମସ୍ତେ ପରା ଅନେଇଛନ୍ତି, କହ।
ଆରେ, ଜାଣିନି।
ତୁ ଜାଣିନୁ କ'ଣ ଖାଇକି ଆସିଛୁ ଜାଣିନୁ?
ନା, ଜାଣିନି କଣ ଖାଇଛି ଦୀପା।
ଆଉ?
ଜାଣିନି କଣ ଖାଇଛି।
ରୁଟି ଖାଇଛୁ?
ରୁଟି?
ହଁ।
ମୁଁ ଜାଣିନି କଣ ଖାଇଛି।
ମିଛୁଆ, ମନେ ପକେଇଦେଲି ରୁଟି। ର ର, ସେ ମୁଁ ମନେ ପକେଇଦେଲି।
ପିଆଜ। ହଁ।
ଦେଖ, ଆମ ପୁଅ ଛିଡ଼ା ହେଇକି ପ୍ଲାଜୋ ପିନ୍ଧିଛି, ସମସ୍ତଙ୍କୁ ଦେଖେଇଦେବୁ।
ଛଡ଼ା ଦେଖେଇବି।
ହଁ, ଛିଡ଼ା ହେଇକି ଟିକେ ଦେଖେଇଦେଲୁ। ମୋ ଧନ ପ୍ଲାଜୋ ପିନ୍ଧିଛି, ଦେଖନ୍ତୁ ସମସ୍ତେ ସାଙ୍ଗମାନେ, ମୋ ଧନ କେମିତିଆ ପ୍ଲାଜୋ ପିନ୍ଧିଛି ଦେଖନ୍ତୁ। ଟିକେ ପଛୁ ମୋତେ ତଳକୁ କରିଦେଇକି ପ୍ୟାଣ୍ଟ ମୋତେ କହିଛି, ଦେଖେ ମୁଁ ପ୍ଲାଜୋ ପିନ୍ଧିଛି। ଧନଟା ପ୍ଲାଜୋ ତୁ କରିଦେଲୁ ପ୍ଲାଜୋ?
ମାମା କିଣିଥିଲା।
ପ୍ଲାଜୋ କିଣିଥିଲା ତୋ ପାଇଁ?
ହଁ।
ଆଉ ବସ। ଏ ଧନ, ଦେଖିଲୁ କ'ଣ କଲା?
କଣ କଲା? ହଗି ପକେଇଲା।
ଏଇ ଏଇ, ସେଠି ସବୁ ସଉଦା ପତ୍ର ଥୁଆ ହେଇଛି, ଗଳି ପଡ଼ିବ, ମୂଷା ସବୁ ଖାଇ ଦେଉଛନ୍ତି ବୋଲି। ରହିଯା, ରହିଯା, ଟିକେ ରହିଯା। ଧନ, ଟିକେ ଆସେ ଟିକେ। କ'ଣ ଖାଇଛୁ ମୋତେ କହିଲାନି। ହଉ ନ କହ, ମୁଁ ତ ସାଙ୍ଗ ହେବିନି ଆଉ, ମୁଁ ତ ସାଙ୍ଗ ହେବିନି। ବାଲୁ, ଉଠିଯା, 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 ତ ବେକ କାଟିଲା। ଆମେ ଦୁଇ ଭଉଣୀ ଏବେ ରାତିରେ ଖାଉଛୁ ତଡ଼କା, ବୁଟ ଡାଲି ଆଉ ଇଏ ପଡ଼ିକି, ରାଜମା ପଡ଼ିକି ତଡ଼କା ଆଉ ରୁଟି, ତା ସାଙ୍ଗରେ କ୍ଷୀରି ଏଇଠି ଅଛି, ଖାଉଛୁ।
ନଡ଼ୁ।
ନଡ଼ୁ, ନଡ଼ୁ ନୁହେଁ ବେ, ଲଡ଼ୁ। ସେ ନଡ଼ୁ ଖାଇ ପକେଇଲା।
ଆମେ ରାତି ହେଲାଣି, ଆମ ପୁଅ ସେ ଘରେ ତ ଦେଖିଲେ କ'ଣ କଲା ପ୍ଲାଜୋ ପିନ୍ଧିକି। ଆମେ ଏବେ ଖାଉଛୁ। ଖାଇସାରିଲା ପରେ ଦେଖିବା ପୁଅ କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି।